ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ସରକାରୀ କର୍ମଚାରୀ ମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ବର୍ଦ୍ଧିତ ହେବାକୁ ଯାଉଛି ରିଟାୟରମେଣ୍ଟ ବୟସ। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ମାନଙ୍କର ଅବସର ବୟସ ବୃଦ୍ଧିକୁ ନେଇ ଜୁନ ଜୁଲାଇ ମାସରେ ବହୁତ ଚର୍ଚ୍ଚା ଚାଲିଛି। କାଲି ଏଥିକୁ ନେଇ ସରକାରୀ ସ୍ତରରେ ମଧ୍ୟ ବର୍ତ୍ତମାନ ସମୟରେ ବୈଠକ ଚାଲୁଛି, ଯେଉଁଠାରେ ଅନୁଭବୀ କର୍ମଚାରୀମାନଙ୍କୁ ଅତିରିକ୍ତ 5ରୁ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏଥିରେ ଏକ ପ୍ରସ୍ତାବ ସାମ୍ନାକୁ ଆସିଛି ଯେ ଯଦି କୌଣସି କର୍ମଚାରୀ ଶାରୀରିକ ଦୃଷ୍ଟିକୋଣରୁ ଯୋଗ୍ୟ ଅଟନ୍ତି, ମାନସିକ ଦୃଷ୍ଟିକୋଣରୁ ସବଳ ଅଟନ୍ତି, ତାହେଲେ ସେମାନେ କାମ କରିପାରିବେ। ତେବେ ସେମାନଙ୍କୁ ଜଲ୍ଦି ରିଟାୟାର କରାଯିବା ଆବଶ୍ୟକ ନୁହେଁ। ସେମାନେ 65 ବର୍ଷ ପର୍ଯ୍ୟନ୍ତ କାମ କରିବା ଆବଶ୍ୟକ। ଏହା ସହିତ ସରକାର ଏବଂ ସୁପ୍ରିମକୋର୍ଟ ମଧ୍ୟ ଏକ ପ୍ରସ୍ତାବ ଦେଇଛନ୍ତି ଯେ କେବଳ ଏହି କର୍ମଚାରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଶିକ୍ଷକ, ଡାକ୍ତର, ବୈଜ୍ଞାନିକ, ଅଭିଯାନ ବିଭାଗ, ବୈଶିଷ୍ଟ୍ୟମୟ ବୃତ୍ତି ବିଭାଗରେ ଥିବା ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ତେଲେଙ୍ଗାନା ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ଅବସର ବୟସକୁ 65 ବର୍ଷ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି, କାରଣ ଅନେକ କର୍ମଚାରୀମାନଙ୍କ ପ୍ରତିଫଳନ ବିଳମ୍ବ ହେଉଛି। ଏହିପରି ରାଜ୍ୟରେ ଅନୁସୃତ ହେଲେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟରେ ବି ପ୍ରଭାବ ପଡ଼ିପାରେ। ଏଥିସହିତ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ବୟସ ସମ୍ପର୍କରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ମଧ୍ୟ ସ୍ପଷ୍ଟ କରିଛି ଯେ ଏ ପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ ଏବଂ କେବଳ ଭାଇରାଲ ଖବର ଉପରେ ଭରସା କରିବା ଉଚିତ ନୁହେଁ, କିନ୍ତୁ ଜଲ୍ଦି ଏହା ଉପରେ ନିଷ୍ପତ୍ତି ନିଆଯିବ। ଏବଂ ଏହା ସହିତ ସୁପ୍ରିମକୋର୍ଟ ମଧ୍ୟ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଅବସରକାଳୀନ ବୟସ 62 ବର୍ଷ କିମ୍ବା 65 ବର୍ଷ ହେବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତିଶୀଘ୍ର ଏହା ଉପରେ ଆଲୋଚନା ହୋଇପାରେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।